ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧୂଳିସାତ ହେଲା ମୋଚିସାହି ମାର୍କେଟ କଂପ୍ଲେକ୍ସ। ମୋଚିସାହିସ୍ଥିତ ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା ଏକ ବହୁ ପୁରାତନ ବ୍ୟବସାୟିକ ସ୍ଥଳ ଥିଲା। ଏବେ ଏହା ଭାଙ୍ଗିଯିବାରୁ ବ୍ୟବସାୟୀଙ୍କ ଚିନ୍ତାର କାରଣ ପାଲଟିଛି। କେମିତି ଏମାନେ ନିଜ ପରିବାର ପୋଷଣ କରିବେ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ଏଠାରେ ସୂଚନାଯୋଗ୍ୟ କି ଏହି ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରାୟ 52ଟି ଦୋକାନ ଘର ଥିଲା, ଯାହା ଏବେ ଭାଙ୍ଗିଯାଇଛି। କିନ୍ତୁ ବ୍ୟବସାୟୀମାନଙ୍କୁ କୌଣସି ଥଇଥାନ ନ କରି ଭାଙ୍ଗିଦେବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଏକ ଅତି ପୁରୁଣା ପ୍ରତିଷ୍ଠାନ ହୋଇଥିବାରୁ ଏହା କେବେ ଆଉ କେତେ ଦିନରେ ପୁଣି ନୂତନ ଭାବେ ଗଢ଼ି ଉଠିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।